ଭୁବନେଶ୍ବରରେ ଡେଙ୍ଗୁ ମୃତ୍ୟୁ। ଖଣ୍ଡଗିରି ଧର୍ମବିହାର ଅଞ୍ଚଳ ୬୩ ନମ୍ବର ୱାର୍ଡର ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେହି ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ତାର ବୟସ 7 ବର୍ଷ ହୋଇଥିଲା। ବର୍ଷା ଋତୁ ଆସିବା ପରେ ଭୁବନେଶ୍ୱର ଓଲ୍ଡ ଟାଉନ୍, ନୟାପଲ୍ଲୀ, ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ ଡେଙ୍ଗୁ ବ୍ୟାପିଛି। ତେବେ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ନେଇ ବିଏମ୍ସି କିମ୍ବା ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କି ମତେ ଆଜ୍ଞା ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। କହିଲେ ମତେ, କହିଲେ ମୋ ନାତୁଣୀ, କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ, ମୋ ନାତୁଣୀକି ମୁଁ କୋଉଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ।
ଆୱାରନେସ୍ ପୁରା ଚାଲିଛି, ଠିକ୍ଠାକ୍ ପୁରା ଚାଲିଛି। ଆମର ୱାର୍ଡ଼ ପୋଷ୍ଟରେ ଯାଉଛନ୍ତି, ମୁଁ ବି ମଧ୍ୟ ଯାଉଛି। ଆମର ସାନିଟାଇଜର ଇନ୍ସପେକ୍ଟର ସିଏ ମଧ୍ୟ ଯାଉଛନ୍ତି। ସବୁ ଗଲା ପରେ କେମିତି କ'ଣ ହେଇକି ଡେଙ୍ଗୁ ହେଇଛି ମୁଁ ବି ଜାଣିପାରୁନି। ଲୋକମାନେ ବି ସଚେତନ ହେବାକୁ ଆମେ ବାରମ୍ବାର ବୁଝାଉଛୁ। ତାପରେ ସେମାନେ ଯଦି ସଚେତନ ନ ହେବେ ଆମେ କେମିତି କ'ଣ କରିପାରିବୁ? ସିଏ ବି ସରକାର ଡାକ୍ତରଖାନା ଖୋଲିଛି, ତାପରେ ମଧ୍ୟ ସେ ପ୍ରାଇଭେଟ ଡାକ୍ତରଖାନାକୁ ଯାଉଛନ୍ତି। ତାପରେ ତାଙ୍କର କ'ଣ ହେଇଛି ମୁଁ ବି ଆଉ କହିପାରିବିନି କ'ଣ କେମିତି ହେଇଛି।